ଜୁହାର, କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ସ୍ବେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରି ୭୫ତମ ସ୍ୱାଧୀନତା ଦିବସ ପାଳନ କଲେ ଅତାବିରା ଟ୍ରକ ମାଲିକ ସଂଘ। ଇ କାର୍ଯ୍ୟକ୍ରମରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ସମାଜସେବୀ ଇଞ୍ଜିନିୟର ଦେବବ୍ରତ ମିଶ୍ର, ବରଗଡ଼ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶେଖ ନଜିମୁଦ୍ଦିନ, ବରଗଡ଼ ଟ୍ରକ୍ ଆସୋସିଏସନର ସଭାପତି ସୁଶାନ୍ତ ଦାସ ପ୍ରମୁଖ ସାମିଲ ରହିଥିଲେ ଆଉ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଆମର ଅତାବିରା ଟ୍ରକ୍ ଆସୋସିଏସନ୍ ମାଲିକର ଯେଉଁ ବଡ଼ ପଦକ୍ଷେପଟେ ନେଇଛନ୍, ବହୁତ ଭଲ ଜିନିଷଟେ ନେଇଛନ୍, ରକ୍ତଦାନ ଶିବିର କରିଛନ୍। ଆପଣ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛି ସାର୍?
ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଆମେ ଆସିଥିଲୁ ଉଦ୍ଘାଟନ, ଆର ଉଦ୍ଘାଟନ ହେଲା ପରେ ଅଫିସର, ନୂଆ ଅଫିସରେ ଗୋଟେ ନୂଆ ପ୍ରକାର କାର୍ଯ୍ୟକ୍ରମ, ଯେନ୍ଟାକି ଲୋକଙ୍କର ଲାଗି ବହୁତ ଆବଶ୍ୟକ ହେ। ତାର ଦୁଇ ନମ୍ବର ଜିନିଷ ହେଉଛି, ଇହାଦେ ବୁର୍ଲା ବ୍ଲଡ଼ ବ୍ୟାଙ୍କ ହଉ ୟା ବରଗଡ଼ ବ୍ଲଡ଼ ବ୍ୟାଙ୍କ ହଉ, ଘୋର ଅଭାବ ଅଛି ବ୍ଲଡ଼ର। ଆଉ ବ୍ଲଡ଼ ଲାଗି ବହୁତ ତକଲିଫ କରୁଛନ୍। ଆଉ ସେ ଟାଇମ୍ରେ ମୁଁ ଧନ୍ୟବାଦ ଦେବା ଲାଗି ଚାହିଁବି ଅତାବିରା ଟ୍ରକ୍ ମାଲିକ ସଂଘକେ ଯେ ଇ ସହଯୋଗଟା ବହୁତ ବଡ଼ ସହଯୋଗଟେ ରହିବା ସମାଜ।
ମୁଁ ସୁଶାନ୍ତ କୁମାର ଦାସ, ବରଗଡ଼ ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର ଆସୋସିଏସନ୍ ପ୍ରେସିଡେଣ୍ଟ। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଏ ଅତାବିରା ଟ୍ରକ୍ ଓନର ଆସୋସିଏସନ୍ ରିସେଣ୍ଟଲି ଇନୁ ଓପନିଂ କରିବା ହେଇଛେ ଏ ଅଫିସଟା। ଆମେ ଆସିଥିଲୁ କୁକୁଦାର ସାଙ୍ଗେ ସମସ୍ତେ। ଏଇ ଯେନ୍ ରକ୍ତର ଘୋର ଅଭାବ, ମାନେ ବିଜୁ ଜନତା ଦଳର ଯେନ୍ତା ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ଓଡ଼ିଶାରେ ଯେନ୍ତା ରକ୍ତ ସର୍ଟେଜ୍ ଅଛି, ସେଟା ଯେନ୍ ଗୋଟେ ପଦକ୍ଷେପ ନିଆହେଇଛେ ଅତାବିରା ଟ୍ରକ୍ ମାଲିକ ସଂଘରୁ, ବହୁତ ମାନେ ସ୍ୱାଗତ ଯୋଗ୍ୟ, ବହୁତ ବଢ଼ିଆ ପଦକ୍ଷେପ। କିନ୍ତୁ ବହୁତ ଲୋକ ଉପକୃତ ହେବେ। ଆଉ ଏଇ ମୋମେଣ୍ଟରେ ବର୍ତ୍ତମାନ ଇନୁ 75ଟା ଏମାନଙ୍କର ଟାର୍ଗେଟ୍, 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ସ୍ୱାଗତ ଯୋଗ୍ୟ ଆଉ ବହୁତ ଧନ୍ୟବାଦ ଦେମି ଇନୁ ମୁଁ ଆମର ଅତାବିରା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଆଉ ସବୁ ମେମ୍ବର୍ସମାନଙ୍କୁ ଧନ୍ୟବାଦ। ଆଉ ଆଜି ଦିନ ଆମର ମ୍ୟାଡ଼ାମ୍, ମାନେ ଅତାବିରା ବିଧାୟିକା ସୀମାଙ୍ଗିନୀ ଛୁରିଆ ଆସିକିରି ଏଟାକେ ଓପନିଂ କରିଛନ୍ ଆଉ ସେ ବି ବହୁତ ଖୁସି ଥିଲେ ଆଉ ଆମେ ବହୁତ ଖୁସି ହଉ।
ଅତାବିରା ଟ୍ରକ୍ ମାଲିକ ସଂଘ ସଭାପତି ଭୂପେନ୍ଦ୍ର କୁମାର ପଟେଲ। ଆମେ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜିତ କରିଛୁ। ଆଉ ଆମେ ଆଶା କରୁଛୁ ଯେ ୭୫ତମ ସ୍ୱାଧୀନତା ଦିବସ ଉପଲକ୍ଷେ 75 ୟୁନିଟ୍ କଲେକ୍ସନ୍ କରିବାର ଗୋଟେ ଟାର୍ଗେଟ୍ କରିକି ରଖୁଛୁ। ଏହି ରକ୍ତଦାନ ଶିବିରରେ ଫାଇଟ୍ ଅନ୍ ରାଇଟ୍ ଓ ଆମ ବଡ଼ ଭାଇ ଟୁକୁ ମିଶ୍ର, ତାଙ୍କର ଦ୍ୱାରା ଆମେ ପ୍ରେରିତ ହେଇକି ଏଇଟା କାମ କରୁଛୁ। ଆମ ଓଡ଼ିଶା ସମ୍ବାଦ ଆମକୁ ସହଯୋଗ କରୁଛି ଓ ଆମେ ଏଇ ରକ୍ତଦାନ ଶିବିରଟା ପ୍ରତିବର୍ଷ କରିବୁ ବୋଲିକରି ଆଶା କରୁଛୁ। ଏଇଭଳିଆ ସହଯୋଗ ଟୁକୁ ଦାଦା ଆଉ ଆମ ଓଡ଼ିଶା ଦେଲେ ଆମେ ଆଗକୁ ମଧ୍ୟ ଏଇଭଳିଆ କରିବୁ, ସମସ୍ତ ସବୁ ବର୍ଷ କରିବୁ।
କେଉଁମାନେ ସହାୟତା କରୁଛନ୍ତି ଆପଣ ବ୍ଲଡ଼ କଲେକ୍ସନ୍ କରିବା ପାଇଁ?
ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆମ ବୁର୍ଲାରୁ ବ୍ଲଡ଼ ବ୍ୟାଙ୍କରୁ ଆସିଛନ୍ତି ଭାଇମାନେ। ସେମାନେ ଆମକୁ ସହଯୋଗ କରୁଛନ୍ତି। ସମସ୍ତ ପ୍ରକାର ଉପକରଣ ସେମାନେ ନେଇକି ଆସିଛନ୍ତି। ଆମେ ଖାଲି ତାଙ୍କୁ ସହଯୋଗ କରୁଛୁ, ସେ ତାଙ୍କର କାମ ସବୁ ନିଜେ କରୁଛନ୍ତି।